ପଇସା ନାହିଁ ବେ, ପଇସା ନାହିଁ, ଛାଡ଼ ମତେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ସେଦିନ ତ ଆପଣମାନେ ଦେଖିଥିଲେ ଆମେ କେମିତି କାଳୀ ପୂଜା ବୁଲିବାକୁ ଆସିଥିଲୁ। ତ ଆଜି ହେଉଛି ପୁରା ଲାଷ୍ଟ ଦିନ, ମାନେ କାଳୀ ପୂଜା ଆଜି ହେଉଛି ଭସାଣି। ତ ଚାଲନ୍ତୁ, ଆମେ ନନ୍ଦୁର ମୋର ଆସିଛୁ ବୁଲିବାକୁ ଏବେ ବର୍ତ୍ତମାନ କାଳୀ ଭସାଣି ଦେଖିବାକୁ। ତ ଚାଲନ୍ତୁ, ଆଜି ଦେଖିବା ଭସାଣି ମେଢ଼ କେମିତି ହେଉଛି ଆଉ କେମିତି କ'ଣ ଡ୍ୟାନ୍ସ ହେଉଛି। ଚାଲନ୍ତୁ। ଏତେ ଜଲ୍ଦି ଜଲ୍ଦି କହିବାର ଉଦ୍ଦେଶ୍ୟ ହେଇକି ଯେ ଆମର ବହୁତ ଲେଟ୍ ହେଇଗଲାଣି, ସବୁବେଳେ ବିଳମ୍ବ। ତ ଆମେ ଚାହୁଁନୁ କି ସବୁ ମେଢ଼ କେମିତି ପାସ୍ ହେଇଯାଉ, ସେଥିପାଇଁ ଆମେ ଠିଆ ହେଇଛୁ ଏଠି। ଜଷ୍ଟ ଟିକେ ହାଲକେଇକି କହିଦେଇକି ମାଡ଼ିଯିମୁ। ଆମେ ଦେଖିବାକୁ ଚାହୁଁ ସବୁ ମେଢ଼। ଚାଲନ୍ତୁ।
आइए देखते हैं, मजा।
ତ ଆଜି ଯେଉଁ ବ୍ଲଗ୍ଟି ହେବାକୁ ଯାଉଛି, ବିନା ଭଏସ୍ରେ, ମାନେ ବିନା ଭଏସ୍ ଦେଇକି ଆମେ ଖାଲି ଭିଡ଼ିଓ କରି ଦେଖେଇମୁ, କାରଣ ଆଜିକୁ ଯେଉଁ ମାଇକ୍ ଆଉ ଡିଜେ ବାଜୁଥିବ କିଛି କହିହେବନି। ତ ଜଷ୍ଟ ଆମେ ଖାଲି କ୍ଲିପ୍ ନେଇକି, ଛୋଟ ଛୋଟ କ୍ଲିପ୍ ନେଇକି ଦେଖେଇବା କେମିତି କେଉଁଠି କେଉଁ ଜାଗାରେ କେଉଁ ଭଳିଆ ମେଢ଼ ହେଉଛି ଆଉ କେଉଁ ଭଳିଆ ଡିଜେ ବାଜୁଛି, କିଏ କେଉଁଠି ଆସୁଛନ୍ତି, ଅଘୋରୀ ବି ଆସନ୍ତି ଆମର, ତ କେଉଁଠି କିଏ ଅଘୋରୀ ନେଇକି ଆସୁଛନ୍ତି। ତ ଚାଲନ୍ତୁ।
ଇଏ।
ଫାଇନାଲି ଆମେ ଆସିକି ଆର୍ୟନ କ୍ଲବ୍ କତିରେ ପହଞ୍ଚିଗଲୁ। ଆଉ ଆର୍ୟନ କ୍ଲବ୍ର ଦୃଶ୍ୟଟା ଦେଖିବ। ଏଠି କ'ଣ ହେଉଛି? ମାନେ ଏତେ ମେଢ଼, ଆମେ ତ କିଛି ଦେଖିପାରିବାନି। ଏ ଯେଉଁ ଦିୱାଲ ଉପରେ ସବୁ ଠିଆ ହେଇକି ଦେଖୁଛନ୍ତି, ଆମେ ସେପଟରେ ଯାହା ଆସୁଛନ୍ତି ଦେଖିପାରିବୁନି। ଆମେ ଖାଲି ରାସ୍ତା ରାସ୍ତା ଚାଲିମୁ ଗାଁ। କୋଉ ଠାକୁର? ଗୋଟେ ଗୋଟେ ଡ୍ୟାନ୍ସ ହଉ, ଗୋଟେ ଗୋଟେ ଡ୍ୟାନ୍ସ ହଉ।
ତ ଦେଖିପାରିଲେ, ଏତିକି ମେଢ଼ ବର୍ତ୍ତମାନ ଚାଲିଛି ଆମର। ଡାଇରେକ୍ଟ ଯିବ, ଏଟା ହେଉଛି କହ୍ନେଇପୁର ଛକକୁ, କହ୍ନେଇପୁର ସେ ପଡ଼ିଆକୁ ଯିବ। ସେଠି ଯାଇକି ପ୍ରତିଯୋଗିତା ଚାଲିବ ସମସ୍ତଙ୍କର। ଯେଉଁ ମେଢ଼ ନମ୍ବର 1 ହେବ, ସେଇ ମେଢ଼କୁ ପ୍ରାଇଜ୍ ଦିଆହେବ। ତ ବର୍ତ୍ତମାନ ଆମେ ହେଉଛି ଷ୍ଟେସନ ବଜାର କତିରେ, ଦେଖିପାରୁଥିବେ ପୁରା ଫାଙ୍କା, ଏଠି ଆଉ ମେଢ଼ ନାହିଁ। ଏଠୁ ଭାବୁଛୁ ଆମେ ଦେଇକି ସେପଟେ ଦେଇକି ପଳେଇମୁ, ପୁରା ଡାଇରେକ୍ଟ ଉଠିମୁ କେଉଁଠି କହିଲୁ, ଭିଟୁ କତିରେ। କିନ୍ତୁ ଚାଲୁଛୁ ଆଉ ମାନେ ଏତେ ସାଉଣ୍ଡ ହେଲା ସେ ଭିତରେ, ଆଉ ମାନେ ଆ ମୁଣ୍ଡ କ'ଣ ହେଇଯାଇଥିଲା, ମାନେ 5-10 ମିନିଟ୍ ପାଇଁ ଆ ମୁଣ୍ଡ କ'ଣ ହେଇଯାଇଥିଲା। ଦେଖିପାରୁଥିବେ ପୁରା ପାଣି ଫାଣି ଆଣିକି ଦେନୁ, ବସିଲା, ଥଣ୍ଡା ଫଣ୍ଡା ପିଇଲା, ତାପରେ ତା ହୋସ ହେଲା। ସେଥିପାଇଁ ଆମେ ମାନେ ମୁଁ ଛାନିଆ ହେଇଗନି, ପୁରା ଡରିଗନି, ସେଥିପାଇଁ ଆମେ ପଳେଇ ଆଇଲୁ। ବର୍ତ୍ତମାନ ପୁରା ଫାଙ୍କା ଏରିଆକୁ ପଳେଇ ଯାଇଛୁ, ପୁରା ମାଇଣ୍ଡ ଫ୍ରେଶ୍ କରିବା। ଆଉ ଫାଙ୍କା ଏରିଆକୁ ନେଇନି। ସିଏ ବର୍ତ୍ତମାନ ହେଲ୍ଥ ଅଛି, ପୁରା ହେଲ୍ଦି ଅଛି। ଓକେ, ଭଲ ଲାଗୁଛି ତ? ପୁରା ବେହୋସ ଭଳିଆ ହେଇଗଲା, ଏତେ ସାଉଣ୍ଡ ହେଲା, ତା ବେହୋସ ଭଳିଆ ପୁରା ହେଇଗଲା। ଭିଡ଼ିଓ ଆଉ କରିପାରିନି, ଏତେ ଜୋର ହେଇଗଲା। ଯୋଉଠି ମାନେ ଯେଉଁ ଅଘୋରୀ ଯେଉଁଠି ଆସୁଥିଲେ ସେଇଠି ତ ଯେଉଁ ପକେଇଲେ ଯେଉଁ ଭଳିଆ ପାଉଁଶ ମୋ ଉପରେ, ପୁରା ମୁଁ ଗୋଟା ପୁଣି ହେଇଯାଇଥିଲି ସେ ପାଉଁଶ ଭଳିଆ ପକେଇଲେ। କହ୍ନେଇପୁର ଛକକୁ ଯିବା, ସେଇଠି ଦେଖିବା। ହଁ, କହ୍ନେଇପୁର ଠାକୁର ଅଛନ୍ତି ଆଉ ଚାନ୍ଦମା ଠାକୁର ଅଛନ୍ତି, ସେଇଟା ବି ଦେଖା ହେଇନି, ସେଇଠି ଦେଖିବା। ଆଉ କହ୍ନେଇପୁର ପଡ଼ିଆରେ ଲାଷ୍ଟ ଏଣ୍ଡ କରିକି ଯିବା। ଦେଖିପାରୁଥିବେ, ଇଏ ହେଉଛି କହ୍ନେଇପୁର ଛକଟା, ଏଇଟା ହେଉଛି ସେଇ ପଡ଼ିଆଟା। ସେଇଠି କେତେ ଜାମ୍ ଦେଖିପାରୁଥିବେ। ସମସ୍ତଙ୍କ ଠାରୁ ଇଏ ହେଉଛି ଗୋଟେ ଓଟ ଡେଙ୍ଗାଟେ, ମାନେ ସମସ୍ତଙ୍କ ଫୁଟିକି ବାହାରୁଛି। ପ୍ରବଳ ଜାମ୍ ଏଇଠୁ ହେଇଗଲା।
ହର ହର ଈଶ୍ୱର ଶମ୍ଭୋ ଶିବ ଶଙ୍କର, ଓଁ ନମଃ ଶିବାୟ ନୀଳକନ୍ଧର ଶିରସୁର ଗଙ୍ଗମ୍ମଦୋ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ତିନିଟା ମେଢ଼ ଆସିଲା, ସେପଟରେ ଗୋଟିଏ, ଆହୁରି ସେପଟରୁ ମେଢ଼ ଆସୁଛି। ସେ 16ଟା 17ଟା ମେଢ଼ ଆସିକି ଏଠି ରହିଲା ପରେ ତାପରେ ଯେଉଁ ଏଇ ମଞ୍ଚରେ ଯେଉଁ ଅଭିନେତା ବସୁଛନ୍ତି ମିଷ୍ଟର ଆକାଶ ଦାସ ନାୟକ, ସେ ଯାହାକୁ ପ୍ରତିଯୋଗିତା କରିବେ ସେ ହେଉଛନ୍ତି ଆମର 2024ର ପ୍ରଥମ ମାନେ ମେଢ଼, ଶ୍ରେଷ୍ଠ ମେଢ଼। ସେ ହେଉଛି ଆମର ସବୁ କପ୍ ପାଇବ। ମୋ ଭିଡ଼ିଓ ଦେଖିକି ପୁରା ହସିକି ତା ଛାତି ବଟ ଛପରି। ଗୋଟେ ଗାମୁଛାଟେ ନେଇକି ଆସିଲା, ଗାମୁଛାଟା କୋଉଠି ହଜେଇ ଦେଇଛି, ହଲଛି ଆହୁରି କହୁଛି। ଏଟା ଆଉ ପାଇବୁନି। ତୁ ଦେଖିକି ହେଲା, ତୁ ଦେଖିକି ରହ, ମତେ ଧରିକି ରହିଥା କୁଆଡ଼େ ନା ତୁ ବି ହଜିଯିବୁ, କହିହବନି।